ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଇଂଲିଶ ବୁକ୍ର ପିଲାମାନେ chapter at the high school, ବହୁତ ଗୁରୁତ୍ୱପୂର୍ଣ୍ଣ ବା କହିପାରିବା ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ। ଏହାର ପୂର୍ବରୁ ପିଲାମାନେ ଦୁଇଟି ଭିଡ଼ିଓରେ ଆମେ ଅଲରେଡ଼ି ଡେସ୍କ୍ରାଇବ୍ କ୍ଲାସ୍ କରିସାରିଛେ, ସରଳ ଅନୁବାଦ ଆମର ସରିଛି, ବହୁତ ଭଲ ଭାବରେ ଆମେ ଆଲୋଚନା କରିସାରିଛେ। ଓକେ, ବର୍ତ୍ତମାନ ଆଲୋଚନା କରିବା ପ୍ରଶ୍ନ ଉତ୍ତର। ଏବଂ ପିଲାମାନେ, ପ୍ରଶ୍ନ ଉତ୍ତର କହିଲେ ଆମେ କ'ଣ ବୁଝିବା? ନା ଖାଲି ପ୍ରଶ୍ନ ଉତ୍ତର ପଢ଼ିଦେବା, ବୁଝିବା। ବୁଝିବା ଅର୍ଥ କ'ଣ? ଏମିତି ପଢ଼ିବା ପିଲାମାନେ ଯେମିତି ତୁମମାନଙ୍କୁ ସେକେଣ୍ଡ ଟାଇମ୍ ଡାଉଟ୍ ରହିବନି। ଓକେ, ଚାଲନ୍ତୁ ସମୟ ନଷ୍ଟ କରିବାନି। ପ୍ରଶ୍ନ ନମ୍ବର 1 ପଚାରୁଛି ପିଲାମାନେ, what is a biography? ପିଲାମାନେ, ବାୟୋଗ୍ରାଫି କହିଲେ କ'ଣ ବୁଝିବା? ସେମିତି what is an autobiography? ପିଲାମାନେ ଟିକେ ତୁମମାନେ ପଢ଼ିଲେ ଜାଣିପାରୁଥିବ ବାୟୋଗ୍ରାଫି। ଏଥିରେ ପିଲାମାନେ ବାୟୋଗ୍ରାଫି ଅଛି, କିନ୍ତୁ ଆ ପୂର୍ବରୁ ଲାଗିଛି ପ୍ରେଫିକ୍ସ, ଯାହାକୁ ଆମେ ଅଟୋ ବୋଲି କହୁଛେ, AUTO। ମାନେ ଯେମିତି ଆମେ କହିପାରିବା କମନ୍। ପିଲାମାନେ କମନ୍ ଲେଖା ହେଲା, ଯଦି ଆମେ ଡାହାଣ ପଟେ LY ଲଗେଇଦେବା କମନଲି, ଯଦି ପିଲାମାନେ LY କାଟିକି ଯଦି ଆମେ ଅନକମନ୍ ଲଗେଇଦେବା ତାହେଲେ ପିଲାମାନେ ହେଲା ଅନକମନ୍। ପୂର୍ବରୁ ଲାଗୁଥିବା ପିଲାମାନେ ଦୁଇଟି ଲେଟର କିମ୍ବା ଗୋଟିଏ ଲେଟର ଯାହା କୌଣସି ୱାର୍ଡ଼ର ଅର୍ଥ ବଦଳାଉଥିବ ତାକୁ ଆମେ କହିବା ପ୍ରେଫିକ୍ସ, ଏବଂ ଡାହାଣ ପଟେ ଲଗାଉଥିବା ପିଲାମାନେ ଯାହା ଅର୍ଥ ବଦଳାଉଥିବ ତାକୁ ଆମେ କହିବା ସଫିକ୍ସ। ଏଇଟା ଜାଣିଛ, ଯିଏ ନ ଜାଣିଛ ସେମାନେ ନୋଟ୍ କରିକି ରଖିପାରିବ। ତ ପିଲାମାନେ ଏ ଯେଉଁ ପ୍ରଶ୍ନ ତୁମମାନଙ୍କର 1 ନମ୍ବର ଅଛି ଯେ what is biography ଏବଂ what is an autobiography, ମନେ ରଖ ପ୍ରଶ୍ନ ହେଉଛି କ'ଣ? ବାୟୋଗ୍ରାଫି କହିଲେ ବୁଝିବା ଜୀବନ, ଅଟୋବାୟୋଗ୍ରାଫି କହିଲେ ପିଲାମାନେ ଆତ୍ମଜୀବନୀ, ବା ବାୟୋଗ୍ରାଫି କହିଲେ ଜୀବନୀ, ଅଟୋବାୟୋଗ୍ରାଫି କହିଲେ ଆତ୍ମଜୀବନୀ। ପିଲାମାନେ କହିଲ ତୁମମାନେ ଯେଉଁ ଜାଣିଛ, ବହୁତ କ୍ଲାସ୍ ତ ପିଲାମାନେ ପଢ଼ିଲଣି, ତୁମମାନେ ବହୁତ ମାନେ ପ୍ରାକ୍ଟିସ୍ କଲଣି, ତୁମମାନଙ୍କର ଚାପ୍ଟର ଅଲରେଡ଼ି ମାନେ ଶେଷ ହେବାକୁ ବସିଲାଣି, ତୁମମାନେ ସ୍କୁଲରେ ପିଲାମାନେ ଏକ୍ଜାମ୍ ଅକ୍ଟୋବର ପାଖାପାଖି ଏକ୍ଜାମ୍ ହେଉଛି। ତ ବାୟୋଗ୍ରାଫି କ'ଣ ପିଲାମାନେ ଲେଖିପାରିବା ଆନ୍ସର୍, ମନେ ରଖ, a biography is an account story. Account story କହିଲେ ପିଲାମାନେ କ'ଣ? ଏଠି ଆକାଉଣ୍ଟରେ ତ ପିଲାମାନେ ହିସାବ ଲଗେଇବନି, ବୁଝିପାରୁଛ? Account story of someone's life written by some other person. ପିଲାମାନେ ବାୟୋଗ୍ରାଫି କହିଲେ କ'ଣ ବୁଝିବା? ଏକ ଜୀବନୀ ହେଉଛି ଅନ୍ୟ ଜଣଙ୍କ ଦ୍ୱାରା ଲିଖିତ କାହାର ଜୀବନର ବର୍ଣ୍ଣନା ବାୟୋଗ୍ରାଫି। କିନ୍ତୁ ପିଲାମାନେ an autobiography is an account of a person's life written by himself, herself. ମାନେ ଆତ୍ମଜୀବନୀ ହେଉଛି ଜଣେ ବ୍ୟକ୍ତିଙ୍କର ଜୀବନର ଏକ କାହାଣୀ ଯାହା ସେ ନିଜେ ଲେଖିଛନ୍ତି। ତା ଅର୍ଥ ପିଲାମାନେ ପଏଣ୍ଟ ଯଦି କି ପଏଣ୍ଟ ସହିତ ତୁମମାନେ ମୁଁ କହିବି ମନେ ରଖିବ, ବାୟୋଗ୍ରାଫି ଯାହା ଜଣକ ଜୀବନର କାହାଣୀ ଏବଂ ଲେଖା ହେଇଥାଏ ଅନ୍ୟମାନଙ୍କ ଦ୍ୱାରା, ବୁଝିପାରିଲ? କିନ୍ତୁ ଅଟୋବାୟୋଗ୍ରାଫି ପିଲାମାନେ କ'ଣ? ଅଟୋବାୟୋଗ୍ରାଫି ପିଲାମାନେ ହେଉଛି ସେ ଜଣକ ଜୀବନର କାହାଣୀ କିନ୍ତୁ ଲେଖା ହେଇଥିବ ସେ ନିଜ ଲୋକଙ୍କ ଦ୍ୱାରା। ତ ପିଲାମାନେ I Hope ତୁମମାନଙ୍କର କ୍ଲିଅର ହେଇଗଲା। ଯିବା କୋଶ୍ଚିନ୍ ନମ୍ବର 2 ଦେଖିବା। ପିଲାମାନେ କୋଶ୍ଚିନ୍ ନମ୍ବର 2 ତୁମମାନେ ସ୍କ୍ରିନ୍ରେ ଅଛି, ଭଲସେ ପଢ଼ିନିଅ, ତାପରେ ଆଲୋଚନା କରିବା। ଦେଖ ପ୍ରଶ୍ନ 2 ପିଲାମାନେ ମୁଁ କ'ଣ ପଚାରୁଛି ଦେଖ, is this lesson a biography or an autobiography? ପିଲାମାନେ ଏ ପାଠ୍ୟକ୍ରମଟି ଗୋଟିଏ ଜୀବନୀ ନା ଗୋଟିଏ ଆତ୍ମଜୀବନୀ? Support your answers with reasons. ପିଲାମାନେ କାରଣ ଗୁଡ଼ିକ ସହ ତୁମେ ଉତ୍ତର ସମର୍ଥନ କର। ଏ ଶିକ୍ଷାଟି ବା ପାଠ୍ୟକ୍ରମଟି ଏକ ଜୀବନୀ ନା ଆତ୍ମଜୀବନୀ ଅଟେ? ତୁମେ ଜାଣିଛ ପିଲାମାନେ, କାରଣ ସହିତ ତାର ଉତ୍ତର ସମର୍ଥନ କର। ଆନ୍ସର ଲେଖିବା, this lesson is an autobiography. ଏହି ଲେସନ୍ଟି ଗୋଟେ ଅଟୋବାୟୋଗ୍ରାଫି ଅଟେ। It is an extract from Mahatma Gandhi's autobiography. ମାନେ ପିଲାମାନେ ଏ କାହାଣୀଟି ହେଉଛି ଅଟୋବାୟୋଗ୍ରାଫି, ଗୋଟେ ଆତ୍ମଜୀବନୀ ଅଟେ, ଗୋଟେ ଆତ୍ମଜୀବନୀ ଅଟେ ଏବଂ ଯାହା ଲେଖାଯାଇଛି ମହାତ୍ମା ଗାନ୍ଧୀଙ୍କ ଯେଉଁ ଅଟୋବାୟୋଗ୍ରାଫି ଆତ୍ମଜୀବନୀ କାହାଣୀ ଅଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ସେଇଥିରୁ ଆସିଛି। ମାନେ here in this lesson he had described, ଏହା ଶିକ୍ଷା ହେଉଛି ଏକ ଆତ୍ମଜୀବନୀ ଅଟେ ଏବଂ ଏହା ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନୀ ସତ୍ୟ ସହିତ ମୋର ପରୀକ୍ଷଣ ଯେଉଁ ବୁକ୍ ଅଛି ସେଇଥିରୁ ଆସିଅଛି ବା ନିର୍ଭର ହୋଇଛି। ଏଠାରେ ଏହି ପାଠ୍ୟକ୍ରମରେ ସେ ଉଚ୍ଚ ବିଦ୍ୟାଳୟ ଦିନର ଅନୁଭୂତି ବର୍ଣ୍ଣନା କରିଥିଲେ। ପିଲାମାନେ ଏଠି କ'ଣ ବୁଝିଲ? କି ପଏଣ୍ଟସ୍। କି ପଏଣ୍ଟସ୍ କ'ଣ ନା ବିଷୟର ପିଲାମାନେ ଯେଉଁ ତୁମେ ପଢ଼ୁଛ, ଏ ଯେଉଁ କାହାଣୀ ଲେଖା ହେଇଛି ବା ଆମେ ଯେଉଁ ଆଟ୍ the high school ପଢ଼ୁଛୁ ପିଲାମାନେ, ଏ ଆଟ୍ the high school ଚାପ୍ଟରଟି ଆସିଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଚାପ୍ଟରରୁ, ଯାହା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲେଖାଯାଇଛି। ପିଲାମାନେ ବୁଝିପାରିଲ? ତେଣୁକରି କୁହାଯାଉଛି ଏ ପାଠ୍ୟକ୍ରମଟି ହେଉଛି ଗୋଟେ କ'ଣ? ଆତ୍ମଜୀବନୀ। ପ୍ରଶ୍ନ ନମ୍ବର 3 ପିଲାମାନେ ଦେଖିବା। ଦେଖ ପ୍ରଶ୍ନ ନମ୍ବର 3 ପିଲାମାନେ ଦେଖ, was Gandhi good at studies? କ'ଣ ଗାନ୍ଧୀ ପାଠପଢ଼ା ହିସାବରେ ବା ଷ୍ଟୁଡେଣ୍ଟ ହିସାବରେ ଜଣେ ଭଲ ଅଧ୍ୟୟନ କରୁଥିବା ବ୍ୟକ୍ତି ଥିଲେ କି ବା କହିପାରିବା ଷ୍ଟୁଡେଣ୍ଟ ଥିଲେ କି, ଛାତ୍ର ଥିଲେ କି? How will you support your answers? ତୁମେ ତୁମର ଉତ୍ତର କେମିତି ପ୍ରତିପାଦନ କରିବ? ତ ପିଲାମାନେ କହିଲେ ଦେଖିବା, Was Gandhi good at studies? ତୁମମାନେ ଆନ୍ସର ନିଜେ ମନେ ପକାଇବା ଚେଷ୍ଟା କର। କ'ଣ ଦେଖିବା ପିଲାମାନେ ନା, Gandhi was an average student, not so bad nor very good. There are several accounts that tell us that Gandhi was not a brilliant student. However, in these lessons we learn that he was not regarded as a fool either. And his progress certificate were always satisfactory. He had even won prizes after he passed the second standard and obtained scholarships in fifth and sixth standards respectively. All these tell us that Gandhi was not so bad at studies. ତ ପିଲାମାନେ, ଯଦି ଆମେ କହିବା ଯେ ଗାନ୍ଧୀ ଜଣେ ସାଧାରଣ ଛାତ୍ର ଥିଲେ, ଏତେ ଖରାପ କିମ୍ବା ବହୁତ ଭଲ ନୁହଁ, ମାନେ ଆମେ କହିପାରିବା ଆଭରେଜ। ଗାନ୍ଧିଜୀ ତାଙ୍କ ଷ୍ଟୁଡେଣ୍ଟ ହିସାବରେ ଆଭରେଜ ଥିଲେ। ସେଠାରେ ଅନେକ ଘଟଣାବଳୀ ଦିଆଯାଇଛି ବା କହିପାରିବା ପୁସ୍ତକରେ ଅନେକ ଘଟଣାବଳୀ ଦିଆଯାଇଛି, ସତ୍ୟ କାହାଣୀ ଅଛି ଯାହା ଆମକୁ କହିଥାଏ ଯେ ଗାନ୍ଧୀ ଜଣେ ଉଜ୍ଜଳ ଛାତ୍ର ନୁହନ୍ତି, ତଥାପି ଏହି ପାଠ୍ୟକ୍ରମ ଆମେ ଜାଣୁଛେ ତାଙ୍କୁ ମଧ୍ୟ ମୂର୍ଖ ଭାବରେ ବିବେଚନା କରାଯାଉ ନଥିଲା। ମାନେ ଅତି ଭଲ ନୁହଁ ବା କହିପାରେ ଅତି ଖରାପ ମଧ୍ୟ ନୁହଁ। ତାହେଲେ କହିବାର ଅର୍ଥ ସୁଦ୍ଧା ପିଲାମାନେ କ'ଣ ନା, ଗାନ୍ଧୀ ସ୍କୁଲରେ ନା ବହୁତ ଭଲ ଥିଲେ ନା ବହୁତ ଖରାପ ଥିଲେ, ଆଭରେଜ ଷ୍ଟୁଡେଣ୍ଟ ଥିଲେ ଏବଂ ତାଙ୍କର ପ୍ରଗତି ପ୍ରମାଣପତ୍ର ସର୍ବଦା ସନ୍ତୋଷଜନକ ଥିଲା। ସେ ଦ୍ୱିତୀୟ ଶ୍ରେଣୀ ପାସ୍ କରିବା ପରେ ଏବଂ ଯଥାକ୍ରମେ ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ ଛାତ୍ରବୃତ୍ତି ପାଇବା ସହିତ ପୁରସ୍କାର ମଧ୍ୟ ଜିତିଥିଲେ। ଏସବୁ ଆମକୁ କହିଥାଏ ଯେ ଗାନ୍ଧୀ ଏତେ ଖରାପ ଛାତ୍ର ନଥିଲେ ବା କହିପାରିବା ଆଭରେଜ ଷ୍ଟୁଡେଣ୍ଟ ଥିଲେ, ଗୋଟେ ଆନୁନ୍ୟ ଗୋଟେ କହିପାରିବା ଷ୍ଟୁଡେଣ୍ଟ ଯେମିତି ରହିବା କଥା ସେମିତି ଥିଲେ, ଅତି ଭଲ ନଥିଲେ। ବୁଝିପାରିଲ ପିଲାମାନେ? ଯିବା ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ମୁଁ କହୁଛି? କ୍ୱେଶ୍ଚିନ୍ ନମ୍ବର 4। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ମୁଁ କ'ଣ କହୁଛି? Did his teacher like him? ତାଙ୍କ ଗୁରୁ ତାଙ୍କୁ ପସନ୍ଦ କରୁଥିଲେ କି? ଆନ୍ସର ପିଲାମାନେ ୟେସ୍, ହଁ। His teacher like him, ହଁ, ତାଙ୍କ ଶିକ୍ଷକ ତାଙ୍କୁ ପସନ୍ଦ କରୁଥିଲେ। 5 number, what sorts of certificates were sent to his parents? ତାଙ୍କର ପିତାମାତାଙ୍କ ପାଖକୁ, ଅଭିଭାବକ ପାଖକୁ କେଉଁ ପ୍ରକାରର ସାର୍ଟିଫିକେଟ୍ ବା ପ୍ରମାଣପତ୍ର ପଠାଯାଉଥିଲା? ପିଲାମାନେ ଆନ୍ସର ଲେଖିପାରିବା ଆମେ, Certificates of progress and character were sent to his parent ବା କହିପାରିବା ପ୍ରଗତି ଏବଂ ଚରିତ୍ରର ପ୍ରମାଣପତ୍ର ତାଙ୍କ ଅଭିଭାବକଙ୍କ ପାଖକୁ ପଠାଯାଉଥିଲା। କିନ୍ତୁ ପିଲାମାନେ କହିପାରିବା ତାହା ସନ୍ତୋଷଜନକ ଥିଲା, ଅତି ଭଲ ନୁହଁ କି ଅତି ଖରାପ ମଧ୍ୟ ନୁହଁ। ବୁଝିପାରିଲ? When did he win prize? ପିଲାମାନେ କହିପାରିବେ ସେ କେତେବେଳେ ପୁରସ୍କାର ମାନେ ଜିତିଥିଲେ? ତମେ ମନେ ପକାଏ ଯେତେବେଳେ ସେ ସ୍କୁଲର ଷ୍ଟାଣ୍ଡାର୍ଡ଼ ଥିଲେ, ପଞ୍ଚମ ଷଷ୍ଠ କି ତୃତୀୟ ଚତୁର୍ଥ କି ଦ୍ୱିତୀୟ ପ୍ରଥମ, ଏମିତି ଗୋଟେ ତମମାନଙ୍କର ଗୋଟେ ପାରାରେ ଅନୁଚ୍ଛେଦରେ ଆଲୋଚନା କରାହେଇଛି। ତମେ ଯଦି ପିଲାମାନେ ମନେ ପକାଇ ପାରିବ ତାହେଲେ ତମେମାନେ ଜାଣିପାରିବ। ଦେଖ ଆନ୍ସର ପିଲାମାନେ କ'ଣ ଲେଖିବା? ଆନ୍ସର ଲେଖିବା, He won prizes after he had passed out the second standard. ପିଲାମାନେ ଯେତେବେଳେ ସେ ଦ୍ୱିତୀୟ ଶ୍ରେଣୀ ପାସ୍ କଲେ ସେତେବେଳେ ସେ କ'ଣ କଲେ? ପୁରସ୍କାର ଜିତିବାର କଥା। ପିଲାମାନେ ପ୍ରଥମ କଥା କୁହାଯାଉଛି, ତମମାନେ ମନେ ପକାଅ ଯେତେବେଳେ ଗାନ୍ଧିଜୀ କହୁଥିଲେ ଯେ ଆଲୋଚନା କରିଥିଲେ ଯେ ମୁଁ ସ୍କଲାରସିପ୍ ପାଇଛି, ସେ ତ ପିଲାମାନେ ଆମର ଫିଫ୍ଥ ଆଉ ସିକ୍ସ ଷ୍ଟାଣ୍ଡାର୍ଡ଼ କଥା କୁହାଗଲା, ସିଏ ଅଲଗା କଥା। କିନ୍ତୁ ପ୍ରଥମ ଗାନ୍ଧୀ ଯେତେବେଳେ ଜିତିଲେ, ଆମେ ଯଦି କହିବା ସେ ହେଉଛି ପ୍ରଥମ ଦ୍ୱିତୀୟ କ୍ଲାସ୍ରେ ସେ ଜିତିଥିଲେ ପୁରସ୍କାର। Which standard did he got scholarship in? କେଉଁ ଶ୍ରେଣୀରେ ସେ ବୃତ୍ତି ପାଇଥିଲେ? ଆନ୍ସର ପିଲାମାନେ, he got scholarship in fifth and sixth standard. ବର୍ତ୍ତମାନ ମୁଁ ତୁମମାନଙ୍କୁ କହୁଥିଲି ସେ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ ଛାତ୍ରବୃତ୍ତି ପାଇଥିଲେ। କେତେ ପାଇଥିଲେ? What were the amounts of his scholarship? ତାଙ୍କର ଛାତ୍ରବୃତ୍ତି ପରିମାଣ କେତେ ଥିଲା, ଆମାଉଣ୍ଟ କେତେ ଥିଲା? He had obtained scholarships of ₹4 and 10 fifth and sixth standard. ପିଲାମାନେ କହିପାରିବା 4 ଟଙ୍କା ପାଉଥିଲେ ପଞ୍ଚମରେ, 10 ଟଙ୍କା ପାଉଥିଲେ ଷଷ୍ଠରେ। ସେ ଯଥାକ୍ରମେ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ 4 ଟଙ୍କା ଏବଂ 10 ଟଙ୍କା ଛାତ୍ରବୃତ୍ତି ହାସଲ କରିଥିଲେ। I Hope ପିଲାମାନେ କ୍ଲିଅର ବୁଝି ହେଉଛି ତୁମମାନଙ୍କୁ। କୋଶ୍ଚିନ୍ ଯଦି ପିଲାମାନେ ତୁମେ ଚାହୁଁଛ 100% କ୍ଲିଅର କରିବା ପାଇଁ, ତାହେଲେ ତୁମମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ବେଟର ସ୍କୋର କରିବାକୁ ପଡ଼ିବ। ବେଟର ସ୍କୋର ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଭଲସେ ଓଡ଼ିଆ କ୍ଲାସ୍ ତୁମ ଦିଆସାରିଛି, ଦେଖିନିଅ, ତାପରେ ଆନ୍ସର ଦେଖ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, question number 9। Who did he thank more for his scholarship? ପିଲାମାନେ ସେ ଯେତେବେଳେ ବୃତ୍ତି ପାଉଥିଲେ ସେ କାହାକୁ ଅଧିକ ଧନ୍ୟବାଦ ଦେଉଥିଲେ? Himself or his good luck? ସେ ତାଙ୍କର ଛାତ୍ରବୃତ୍ତି ପାଇଁ କାହାକୁ ଅଧିକ ଧନ୍ୟବାଦ ଦେଲେ, ନିଜେ କିମ୍ବା ତାଙ୍କର ଭଲ ଭାଗ୍ୟକୁ? ପିଲାମାନେ ଆମେ କହିପାରିବା ନା, ବେଳେବେଳେ ଆମେ କଥା କହିଥାଉ ଯେ ମୋ ଭାଗ୍ୟ ଭଲ, ମୁଁ ଏତେ ରେଜଲ୍ଟ ହେଇଗଲା, କି ଭାଗ୍ୟ ଭଲ, ମୋର କୋଶ୍ଚିନ୍ ମନେ ପଡ଼ିଗଲା। ତ ଏ ସେନ୍ସ ଯଦି ପିଲାମାନେ ଦେଖିବା, he thank his good luck more than his scholarship. ପିଲାମାନେ ଛାତ୍ରବୃତ୍ତି ପାଇଁ ସେ ତାଙ୍କ ଭାଗ୍ୟରୁ ଅଧିକ ଧନ୍ୟବାଦ ଦେଇଥିଲେ କାହାକୁ? ମାନେ ସରି, ତାଙ୍କର ଯେଉଁ ମେଧାବୀ ପଣିଆକୁ, ମେଧାବୀ ପଣିଆ ଅପେକ୍ଷା ସେ ଅଧିକ ଧନ୍ୟବାଦ ଦେଇଥିଲେ ପିଲାମାନେ କହିପାରିବେ ତାଙ୍କର ଭାଗ୍ୟ, ଲକ୍। ଓକେ, ଭାଗ୍ୟ। 10 number, what do you know about Gandhi as a person? Gandhi ଜଣେ ପୁରୁଷ ବ୍ୟକ୍ତି ହିସାବରେ ତୁମେ ତାଙ୍କ ବିଷୟରେ କ'ଣ ଜାଣ? ଆନ୍ସର ପିଲାମାନେ, from his paragraph we learn that Gandhi as a person was very humble. He was good at studies and also had a good character. ପିଲାମାନେ, ଦୁଇଟା ଜିନିଷ ଆମେ କହିପାରିବା, ହମ୍ବଲ୍ ଥିଲେ, ତାଙ୍କର ଚରିତ୍ର ବହୁତ ଭଲ ଥିଲା, ପାଠ ଆଭରେଜ ଥିଲା, ଆମେ କହିପାରିବା ଗୁଡ୍ ମଧ୍ୟ କହିପାରିବା। ତାଙ୍କ ଅନୁଚ୍ଛେଦ ବା ତାଙ୍କର ବିଷୟରେ ଯେଉଁ ବର୍ଣ୍ଣିତ ଅଛି ଅନୁଚ୍ଛେଦରେ ଆମେ କ'ଣ ଜାଣିଲେ ଯେ ଗାନ୍ଧୀ ଜଣେ ବ୍ୟକ୍ତି ଭାବରେ ଅତି ନମ୍ର ଥିଲେ, ସେ ଅଧ୍ୟୟନରେ ଭଲ ଥିଲେ ଏବଂ ତାଙ୍କର ମଧ୍ୟ ଭଲ ଚରିତ୍ର ଥିଲା। ବୁଝିପାରିଲ? ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11। ଦେଖ, what was he very much careful about? ପିଲାମାନେ, what was he very much careful about? ସେ କ'ଣ ପାଇଁ, କ'ଣ ସେ କାରଣ ଥିଲା ଯେଉଁଥିପାଇଁ ସେ ଅଧିକ ଯତ୍ନବାନ ଥିଲେ? କହିଲେ ପିଲାମାନେ, he was very much careful about his character. ଏବଂ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି ପିଲାମାନେ, ଗାନ୍ଧୀଙ୍କ ପରି ସବୁ ନ କରିପାର କିନ୍ତୁ ଏଇଟାକୁ ଭଲସେ ଜଗିଥିବ। Character is the best gift for life. ଯଦି ପିଲାମାନେ ଥରେ ଖରାପ ହେଇଯାଉଛି ଚରିତ୍ର ତୁମମାନଙ୍କର, ତାହେଲେ ସେକେଣ୍ଡ ଟାଇମ୍ ଫେରିପାରିବ ନାହିଁ। ତେଣୁକରି ସେ ତାଙ୍କ ଚରିତ୍ର ବିଷୟରେ ବହୁତ ଯତ୍ନବାନ ଥିଲେ। ପ୍ରଶ୍ନ ନମ୍ବର 12, how did he react when blamed? ଯେତେବେଳେ ସେ କୌଣସି ପ୍ରକାର ଦୋଷୀ ସାବ୍ୟସ୍ତ ହେଉଥିଲେ ସେ କେଉଁଭଳି ଭାବରେ ପ୍ରତିକ୍ରିୟା କରୁଥିଲେ? ଆନ୍ସର, when ବ୍ଲେମ୍ଡ, ଯେତେବେଳେ ଦୋଷୀ ସାବ୍ୟସ୍ତ ହେଉଥିଲେ, Gandhi always became tearful, ସେ ଲୁହରେ ଜର୍ଜରିତ ହୋଇ ଉଠୁଥିଲେ। He could not take the slightest blemish on his character. ସେ ତାଙ୍କ ଚରିତ୍ର ଉପରେ ସାମାନ୍ୟ ଦୋଷ ଗ୍ରହଣ କରିପାରିଲେ ନାହିଁ ବା କରିପାରନ୍ତି ନାହିଁ। ତାଙ୍କୁ ବହୁତ ଖରାପ ଲାଗେ ଯେତେବେଳେ ତାଙ୍କ କ୍ୟାରେକ୍ଟର ଉପରେ କିଏ ଆଙ୍ଗୁଠି ଉଠାଏ। ବୁଝିପାରିଲ ପିଲାମାନେ? ଯିବା କ୍ୱେଶ୍ଚିନ୍ ନମ୍ବର 13। ଦେଖ ପିଲାମାନେ କ'ଣ ଲେଖା ହେଇଛି, what was more important for Gandhi, winning prizes, ପୁରସ୍କାର ଜିତିବା ନା ବିଲ୍ଡିଂ କ୍ୟାରେକ୍ଟର, ଚରିତ୍ର ଗଠନ କରିବା? ପିଲାମାନେ, ଗାନ୍ଧୀଙ୍କ ପାଇଁ କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ମୋତେ କହିଲ? କ'ଣ ଥିଲା, ପ୍ରାଇଜ୍ ଜିତିବା ନା କ୍ୟାରେକ୍ଟର ଗଢ଼ିବା? ପିଲାମାନେ, building character was more important for Gandhi. ଆମେ କହିପାରିବା ଚରିତ୍ର ଗଠନ। ପିଲାମାନେ କ'ଣ କହିବା? ଚରିତ୍ର ଗଠନ କରିବା ଗାନ୍ଧୀଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ଗାନ୍ଧୀଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ପିଲାମାନେ ବୁଝିପାରିଲ? ଦେଖ, ମୁଁ ବି ଭାବି ଯେ ତୁମମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ସ୍କୁଲ ଲାଇଫ୍, କଲେଜ ଲାଇଫ୍ରେ ବାଟମାରଣା ନ ହେବା ଦରକାର। ଓକେ, ପ୍ରଶ୍ନ ନମ୍ବର 14 ପିଲାମାନେ, why did he get physical punishment? ସେ କାହିଁକି ଶାରୀରିକ ଦଣ୍ଡ ପାଇଥିଲେ କହିଲେ ପିଲାମାନେ? Gandhi got physical punishment for his own mistake. ସେ କିଛି ଭୁଲ କରିଥିଲେ ବା ନିଜେ କିଛି ଭୁଲ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କୁ କ'ଣ କରାଯାଇଥିଲା? ଶାରୀରିକ ଦଣ୍ଡ ଦିଆଯାଇଥିଲା। 15 number, who was the headmaster? ପିଲାମାନେ, ତାଙ୍କର ଗାନ୍ଧୀଙ୍କର ହେଡ଼ମାଷ୍ଟର ନାଁ କ'ଣ ଥିଲା? Answer, Dorabji Edulji Jimmy was the headmaster. ପିଲାମାନେ ଆନ୍ସର ବି ଲେଖିବ ଯେ ଆମେ କହିପାରିବା DE Jimmy. ତମମାନେ କିନ୍ତୁ ମନେ ରଖିବ ପିଲାମାନେ, ଫୁଲ୍ ନାଁ ହୁଏତ କହିପାରେ ଯେ ଗାନ୍ଧିଜୀଙ୍କର ପ୍ରଧାନ ଶିକ୍ଷକଙ୍କ ପୁରା ନାମ କ'ଣ। ଓକେ, ଜିମି ଖାଲି କହିବନି, ଦୋରାବଜୀ ଇଦୁଲଜୀ ଜିମି। ପ୍ରଶ୍ନ ନମ୍ବର 16, ୱାଜ୍ ହି ପ୍ରଧାନ ଶିକ୍ଷକ ପପୁଲାର? କ'ଣ ତାଙ୍କର ପ୍ରଧାନ ଶିକ୍ଷକ ବହୁତ ଲୋକପ୍ରିୟ ଥିଲେ କି? ପିଲାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆଉ ଥରେ ଲେଖିଦେଉଛି ରେଡ୍ ମାର୍କରେ ଯେ କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖ। କାହିଁକିନା ପିଲାମାନେ, he was very popular, ସେ ବହୁତ ଲୋକପ୍ରିୟ ଥିଲେ। He was popular for being a disciplinarian, ଗୋଟେ ବହୁତ ଭଲ ବ୍ୟକ୍ତିବିଶେଷ, ଏ ମ୍ୟାନ୍ ଅଫ୍ ମେଥଡ଼, ତେଣୁକରି ଆଣ୍ଡ ଏ ଗୁଡ୍ କ୍ୟାରେକ୍ଟର। ସେ ବହୁତ ଲୋକପ୍ରିୟ ଥିଲେ ପିଲାମାନେ କ'ଣ ପାଇଁ? ଜଣେ ଶୃଙ୍ଖଳିତ ବ୍ୟକ୍ତି ଥିଲେ, ଗୋଟେ ପଦ୍ଧତିର ବ୍ୟକ୍ତି ଥିଲେ, ଜଣେ ଭଲ ଶିକ୍ଷକ ହୋଇଥିବାରୁ ସେ ସବୁବେଳେ ପାଇଁ ଲୋକପ୍ରିୟ ଥିଲେ। Important, most very very important ପିଲାମାନେ କହିପାରେ, ଭେରି ବି ହେବ, ମୋଷ୍ଟ ହେବ, ମୋଷ୍ଟ ଭେରି ହେବ। କାହିଁକି ନା ସର୍ଟ କ୍ୱେଶ୍ଚିନ୍ ପିଲାମାନେ ତୁମମାନଙ୍କୁ ଡାଇରେକ୍ଟ ପଚାରିଦେବ ଏମିତି, ଯେମିତି କୃଷ୍ଣ ଶଙ୍କର ପାଣ୍ଡ୍ୟା ତାଙ୍କର ସାଂସ୍କ୍ରିଟ ଟିଚର ହୁଅନ୍ତୁ, ଯିଏ ବି ହୁଅନ୍ତୁ, କ୍ୱେଶ୍ଚିନ୍ ପିଲାମାନେ ଗୋଟେ ତୁମମାନଙ୍କୁ ଏକ୍ଜାମରେ ଆସିଯିବ, ହୁସିଆରି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, question number 17, what was made compulsory for upper standard boys? ପିଲାମାନେ, ଉପର ଶ୍ରେଣୀର ବାଳକମାନଙ୍କ ପାଇଁ କ'ଣ ବାଧ୍ୟତାମୂଳକ କରାଯାଇଥିଲା? Gymnastic and cricket were made compulsory for upper standard boys. ପିଲାମାନେ, ଜିମ୍ନାଷ୍ଟିକ୍ ଏବଂ ଆମେ କହିପାରିବା କ୍ରିକେଟ, ଜିମ୍ନାଷ୍ଟିକ୍ ଏବଂ କ୍ରିକେଟ ଉପର ଷ୍ଟାଣ୍ଡାର୍ଡ ବାଳକମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ପ୍ରଶ୍ନ ନମ୍ବର 18 ପିଲାମାନେ, I dislike both. ଏଠି ଗାନ୍ଧୀ କହୁଛନ୍ତି ଯେ ମୁଁ ଦୁଇଟା ଯାକ ନାପସନ୍ଦ କରୁଥିଲି। ଯେ ମୁଁ ଉଭୟକୁ ନାପସନ୍ଦ କରୁଥିଲି। ଉଭୟ କହିଲେ ପିଲାମାନେ କ'ଣ ବୁଝେଇବା? ଆମେ ତ କହିଲେ ନା, ଜିମ୍ନାଷ୍ଟିକ୍ ଆଉ ଗୋଟେ ହେଉଛି ପିଲାମାନେ କ୍ରିକେଟ। ଜିମ୍ନାଷ୍ଟିକ୍ ପିଲାମାନେ ଆମେ ହୁଏତ ବେଳେବେଳେ ନ କରୁଥାଉ, କିନ୍ତୁ କ୍ରିକେଟ ଖେଳ କେହି ଛାଡ଼ିପାରିବେନି। ମୁଁ ତ ଏପର୍ଯ୍ୟନ୍ତ ଛାଡ଼ିପାରୁନି ଆଉ ଛାଡ଼। ପ୍ରଶ୍ନ ନମ୍ବର 19 ପିଲାମାନେ ଦେଖିବା। ମାନେ ମୁଁ ସବୁବେଳେ ଯାଇନି, ତମେ ଖରାପ ସାର୍ ପଳାଉଛନ୍ତି ନାହିଁ, ସମୟ ଛୁଟି ବି ରହିବା ଦରକାର। ମୋର ବ୍ୟାଙ୍କ କାମ ଅଛି, ବହୁତ ଗୁଡ଼ିଏ କାମ ଅଛି, ପ୍ରେସର ଅଛି ମୋ ଉପରେ। ପ୍ରଶ୍ନ ନମ୍ବର 19 ପିଲାମାନେ, What was the reason for Gandhi's dislike? ପିଲାମାନେ, ଗାନ୍ଧୀଙ୍କର କ୍ରିକେଟ ଏବଂ ଜିମ୍ନାଷ୍ଟିକ୍ ନାପସନ୍ଦ କରିବାର କାରଣ କ'ଣ କହିଲେ ମୋତେ ପିଲାମାନେ? ନାପସନ୍ଦ କରିବା କାରଣ କ'ଣ? କାରଣ Gandhi did not like any physical exercise. Gandhi L ଅଛି, ଗାନ୍ଧୀ ବା କହିପାରେ ଶାରୀରିକ ବ୍ୟାୟାମକୁ ପସନ୍ଦ କରନ୍ତି। He never took part in any exercise, football games before they were made compulsory. ଏବଂ ଯେତେବେଳେ ଦୋରାବଜୀ ଏଦୁଲଜୀ ଜିମିଙ୍କ ଦ୍ୱାରା ବାଧ୍ୟତାମୂଳକ କରାଗଲା, ତା ପୂର୍ବରୁ ସେ କେବେ ବି ଫୁଟବଲ ଖେଳରେ କିମ୍ବା କ୍ରିକେଟ ଖେଳରେ ଅଂଶଗ୍ରହଣ କରିନାହାନ୍ତି। He even believed that gymnastic nothing to do with education. ଏବଂ ତାଙ୍କର ମନରେ ଭାବନା ଆସେ ଯେ ଜିମ୍ନାଷ୍ଟିକ୍ ଏବଂ ଆମେ କହିପାରିବା କ୍ରିକେଟ ଖେଳ ପାଠ ସହିତ କୌଣସି ସମ୍ପର୍କ ନାହିଁ। He was also very shy to participate in the games. ଏବଂ ସେ ମଧ୍ୟ କହିପାରିବା ବହୁତ ଲାଜକୁଳା ଥିଲେ। ସେ ମଧ୍ୟ ଖେଳରେ ଭାଗ ନେବା ପାଇଁ ବହୁତ ଲାଜକୁଳା ଥିଲେ। ଏବଂ this more the reason for his dislike the cricket and gymnastic. ଏଇ ଖେଳ କ୍ରିକେଟ, ଜିମ୍ନାଷ୍ଟିକ୍ ସହିତ ତାଙ୍କ ନାପସନ୍ଦ ହେବାର ଏସବୁ ହେଉଛି ମୁଖ୍ୟ କାରଣ। ପ୍ରଥମ କଥା ପିଲାମାନେ ଯେ ସେ ପ୍ରାଇଜ୍ ଜିତୁଥିଲେ, ଓକେ, କିନ୍ତୁ ଖେଳ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ଖେଳ କହିବା ପିଲାମାନେ, ବ୍ୟାୟାମ କହିବା, ତାଙ୍କର ସେସବୁ କିଛି ନଥିଲା। କାହିଁକି ନା ସେ ଏମିତିରେ ବି ଲାଜକୁଳା ଥିଲେ, ତେଣୁକରି ସେ ପସନ୍ଦ କରୁନଥିଲେ। ବୁଝିଲା କି? ପ୍ରଶ୍ନ ନମ୍ବର 20 ପିଲାମାନେ ଦେଖିବାର, Was the headmaster a lover of games? ପ୍ରଧାନ ଶିକ୍ଷକ କ୍ରୀଡ଼ାପ୍ରେମୀ ଥିଲେ କି? ପିଲାମାନେ, ଆମେ ଜାଣିଛେ, yes, the headmaster was lover of games and emphasize physical training on students. ଏବଂ ସେ ଗୁରୁତ୍ୱ ଦେଉଥିଲେ ଶାରୀରିକ ପ୍ରଶିକ୍ଷଣ। ପ୍ରଧାନ ଶିକ୍ଷକ ଖେଳକୁ ଭଲ ପାଉଥିଲେ ଏବଂ ଛାତ୍ରମାନଙ୍କ ଉପରେ ଶାରୀରିକ ତାଲିମ ଉପରେ ଗୁରୁତ୍ୱ ଆରୋପ କରିଥିଲେ। କାହିଁକି ପିଲାମାନେ, କାହିଁକି କହିଲ? କାହିଁକିନା ସେ ବହୁତ ଖେଳପ୍ରେମୀ ଥିଲେ, ସେଥିପାଇଁ ସେ ପିଲାମାନଙ୍କୁ ଅଧିକ ଖେଳ ଉପରେ କ'ଣ ଗୁରୁତ୍ୱ ରଖୁଥିଲେ। ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 11 ଦେଖିବା। ସରି, ମାନେ ଏଠି ଗଲା କେତେ ନମ୍ବର? 20, 21 ନମ୍ବର ଦେଖିବା। ଦେଖିବା ପିଲାମାନେ, What false idea did Gandhi have about games? ଖେଳ ବିଷୟରେ ଗାନ୍ଧୀଙ୍କର କେଉଁ ମିଥ୍ୟା ଧାରଣା ଥିଲା? Gandhi had a false notion that games, ଗୋଟେ ମିନିଟ୍ ପିଲାମାନେ, ଗୋଟେ ମେସେଜ କରିଦିଏ। ଓକେ, ତ ପିଲାମାନେ ଆମେ କହିପାରିବା ଯେ Gandhi had a false notion that games had nothing to do with education. ଗାନ୍ଧୀଙ୍କର ଗୋଟେ ଭୁଲ ଧାରଣା ଥିଲା ଯେ ସେ ମାନେ ଶିକ୍ଷା ସହିତ ଭାବୁଥିଲେ ଯେ ଖେଳର କୌଣସି ସମ୍ପର୍କ ନାହିଁ। ବୁଝିଲା କି? Next question, what were his views on games later? ଖେଳ ଉପରେ ତାଙ୍କର, ଆମେ କହିପାରିବା କ୍ରୀଡ଼ା ଉପରେ ତାଙ୍କର ମତାମତ କ'ଣ ଥିଲା? Later his views on games changed and he understood that physical education should have much place in the curriculum as mental training. ପିଲାମାନେ, ପରବର୍ତ୍ତୀ ସେ ଜାଣିପାରିଲେ ଯେ ଖେଳ ଉପରେ ତାଙ୍କର ଯେଉଁ ମତ ବଦଳିଗଲା, ସେ ବୁଝିଲେ ଯେ ମାନସିକ ତାଲିମ ଭାବରେ ପାଠ୍ୟକ୍ରମରେ ଶାରୀରିକ ଶିକ୍ଷା ଅଧିକ ସ୍ଥାନ ପାଇବା ଦରକାର। ବା କହିପାରିବା ମାନେ ପାଠ ପଢ଼ିବା ସହିତ ଷାଠର ମଧ୍ୟ ଆବଶ୍ୟକ ଅଛି। ପିଲାମାନେ, ତୁମେ ଷାଠର ଅର୍ଥ କ'ଣ ବୁଝୁଛ? ଯେ ଶିକ୍ଷା ସହିତ ପିଲାମାନେ ବ୍ୟାୟାମ ହଉ, କ୍ରିକେଟ ହଉ, ତୁମମାନଙ୍କର ମାନେ ଆର୍ଟ ନଲେଜ ହଉ, ଏସବୁ ନିହାତି ଆବଶ୍ୟକ ଅଛି। ମୋ ହିସାବରେ ପିଲାମାନେ ରହିବା ଦରକାର ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 23। What was the special reason for Gandhi's dislike for gymnastic? ଜିମ୍ନାଷ୍ଟିକକୁ ଗାନ୍ଧୀଙ୍କୁ ନାପସନ୍ଦ ହେବାର ବିଶେଷ କାରଣ ପିଲାମାନେ କ'ଣ ଥିଲା? ଦି ସ୍ପେଶାଲ ରିଜନ୍ ଗାନ୍ଧୀ, ପିଲାମାନେ ବହୁତ ଗୁଡ଼େ କାରଣ ତୁମମାନଙ୍କୁ କୁହାସରିଛି, କିନ୍ତୁ ବହୁତ ବଡ଼ କାରଣ ଗୋଟେ ତୁମମାନେ ବର୍ତ୍ତମାନ ପଢ଼ିବ କ'ଣ? Dislike for gymnastic was his keen desire to serve his father as a nurse after school. Gymnastic ପାଇଁ ଗାନ୍ଧୀଙ୍କ ନାପସନ୍ଦ ପଛର ବିଶେଷ କାରଣ ହେଉଛି ସ୍କୁଲ ପରେ ତାଙ୍କ ପିତାଙ୍କୁ ନର୍ସ ଭାବରେ ସେବା କରିବା ତାଙ୍କର ପ୍ରବଳ ଇଚ୍ଛା। ସେଥିପାଇଁ ସେ ସ୍କୁଲ ପରେ ଜିମ୍ନାଷ୍ଟିକ୍ କ୍ଲାସ୍, ବ୍ୟାୟାମ କ୍ଲାସ୍ କ'ଣ ଟଚ୍ କରିପାରି ନଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। Compulsory exercise came directly in the way of this service. What was the service? ପିଲାମାନେ, ବାଧ୍ୟତାମୂଳକ ବ୍ୟାୟାମ ବା ବାଧ୍ୟତାମୂଳକ କ୍ରିକେଟ ଖେଳିବା ତାଙ୍କର ସେବା ପଥରେ ଆସିଗଲା କି? ସେବା କ'ଣ ଥିଲା ପିଲାମାନେ କହିଲ? Here the service was to serve his father as a nurse. ଦେଖ, ସେ ତାଙ୍କ ବାପାଙ୍କ ସେବା ପାଇଁ ସ୍କୁଲରୁ ବେଳାବେଳି ପଳେଇ ଆସୁଥିଲେ। ଯେତେବେଳେ ବାଧ୍ୟତାମୂଳକ କରାଦିଆଗଲା ଯେ ତୁମେ 4ଟା ପରେ କ୍ରିକେଟ ଏବଂ ଜିମ୍ନାଷ୍ଟିକ୍ ଜଏନ୍ କରିବ, ପିଲାମାନେ ତାଙ୍କ ବାପାଙ୍କ ସେବା କରି ସେଠି ନିବୃତ୍ତ ରହିଲେ ବା ବଞ୍ଚିତ ହେଲେ। ତେଣୁକରି ଆମେ କହିପାରିବା ଇଏ ବି ଗୋଟେ ବହୁତ ବଡ଼ କାରଣ ଥିଲା ଯେ ଗାନ୍ଧିଜୀ ସ୍କୁଲ ସମୟରେ ଖେଳକୁ ଗୁରୁତ୍ୱ ମଧ୍ୟ ଦେଇପାରିଲେ ନାହିଁ। ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25। Did the headmaster grant his request? Why? ପିଲାମାନେ, ତ ଯେହେତୁ ତାଙ୍କ ବାପାଙ୍କ ସେବା କରିବାର ଥିଲା, ତ ସେ ରିକ୍ୱେଷ୍ଟ କରି ପତ୍ର ଲେଖିଥିଲେ। ସେ ମାନେ ସେ ଟପିକରୁ କିଛି କ୍ୱେଶ୍ଚିନ୍ ନାହିଁ। ଲେଖା ଅଛି, did the headmaster grant his request? ଯଦି ହଁ ତାହେଲେ କାହିଁକି, ଯଦି ନା ତାହେଲେ ବି କାହିଁକି? ପ୍ରଧାନ ଶିକ୍ଷକ ତାଙ୍କ ଅନୁରୋଧକୁ ଅନୁମତି ଦେଇଥିଲେ କି? କାହିଁକି ପିଲାମାନେ? ଆଚ୍ଛା, କେଉଁ ଅନୁରୋଧ କହିଲେ ପିଲାମାନେ? ଯେ ମୁଁ ସ୍କୁଲ ପରେ ଘରେ ଆବଶ୍ୟକ ହେଉଛି ବା ମୋତେ ଘରେ କାମ ଅଛି, ତ ମୁଁ ଚାହୁଁଛି ମୋତେ ଏଠୁ ଛାଡ଼ କରାଯାଉ। ତ ଏ ପ୍ରଶ୍ନର ଲିଙ୍କ ହେଉଛି 25 ନମ୍ବରଟା। Answer, no, the headmaster did not grant his request. He might have thought Gandhi was lying to escape the physical training. ପ୍ରଧାନ ଶିକ୍ଷକ ତାଙ୍କୁ ଅନୁରୋଧ ମଞ୍ଜୁର କରିନାହାନ୍ତି। ସେ ହୁଏତ ଭାବିଥିବେ ଗାନ୍ଧୀ ଶାରୀରିକ ତାଲିମରୁ ବଞ୍ଚିବା ପାଇଁ ମିଛ କହୁଛନ୍ତି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ number 26। Why did he get school late? Gandhi କାହିଁକି ସ୍କୁଲ ବିଳମ୍ବରେ ପହଞ୍ଚିଥିଲେ? ନା Gandhi could not know the time as he had no watch and could deceived him so, sorry ପିଲାମାନେ, cloud deceived him, so he got to school late. Gandhi ସମୟ ଜାଣିପାରିଲେ ନାହିଁ କାରଣ ତାଙ୍କର କୌଣସି ଘଣ୍ଟା ନଥିଲା ଏବଂ ମେଘ ତାଙ୍କୁ ପ୍ରତାରଣା କଲା। ପିଲାମାନେ, ପ୍ରତାରଣା କ'ଣ? ମାନେ ଛାଇ ହେଇଯାଇଛି ବା ସମୟ ଜଣାପଡ଼ିଲାନି ଆଉ ତେଣୁ ସେ ବିଳମ୍ବରେ ବିଦ୍ୟାଳୟକୁ ଆସିଥିଲେ। ତ I Hope ପିଲାମାନେ ତୁମମାନଙ୍କୁ ଯେଉଁ 26ଟି କ୍ୱେଶ୍ଚିନ୍ ବେଟର୍ ଭାବରେ ବୁଝେଇବାରେ ମୁଁ ସକ୍ଷମ ହେଇପାରିଛି। ତଥାପି ମୁଁ ତୁମମାନଙ୍କୁ ଗୋଟେ କଥା ପାଇଁ ସରି କହି ରଖୁଛି ଯେ ଏପର୍ଯ୍ୟନ୍ତ ଟେକ୍ନିକାଲି ମୁଁ ଏ ପେନ୍ ଟ୍ୟାବ୍ ଆଉ ଏ ଯେଉଁ ଲ୍ୟାପଟପ୍ରେ ମାନେ ସେ କ୍ଲାସ୍ ନେବା ପାଇଁ ଏପର୍ଯ୍ୟନ୍ତ ଯୋଗ୍ୟ ହେଇପାରୁନି, କାହିଁକିନା ମୁଁ ବର୍ତ୍ତମାନ ବୁଝି ପାରୁନି, ବେଳେବେଳେ ମୋତେ କନଫ୍ୟୁଜନ୍ ହେବାକୁ ପଡ଼ୁଛି। ତ ସରି ସେଥିପାଇଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।